ମାମା ଖାଇବନି। ଏଇଟା ଆଜି ମୋ ସକାଳ। ଆଜି ଏତେ ଦିନ ପରେ ସତରେ ମୁଁ ଆଜି ପୁରା ପଖାଳ ଖାଉଛି। ପୁଣି ଥଣ୍ଡାରେ ପଡ଼ିବି ହଷ୍ଟେଲକୁ ଗଲା ପରେ। ଆଉ ତଥାପି ମୋତେ ଭାଉଜ ଭାତ ଅଧିକ ଲାଗୁଛି। ତ ମାମା କହୁଛି ଆଉ କମେଇବନି। ହଉନୁ ହାତ ଶୁଭ ମୋତେ ପଖାଳ ଭାତ ଖାଇବାକୁ ଦେଇଛନ୍ତି ମାଛ ଭଜା ସାଙ୍ଗରେ। ମୋ ଭାଉଜ ବୋଉ ତ ଖାଇକି ଅଲରେଡ଼ି ଗଲେ, ଇଏ ଖାଉଛନ୍ତି ଇଟିଲି ପିଠା ତରକାରୀ। ହେଲା। ହଁ, କ'ଣ ଲୁଣ ଲଙ୍କା? ମୋ ହାତ ଆଇଁଷ ହାତ ନିଅ। ହାତ ବାଜିଲା ତମ ଆଇଁଷ ହାତରେ ଟିକେ। ପୁଣି ଉଠିକି ଟିକେ ସ୍ଲାଇଟ୍ ବାଜିଗଲା, ସେଥିରେ ସେ ଉଠିକି ପଳାଉଛନ୍ତି। ଆଉ କାନେ ଗୋଟେ ପିଲା ଗାଡ଼ି ଧରି ପଳେଇ ଯାଇଛି ରାସ୍ତାରେ ଏଠିକି ଗାଡ଼ି ନେଇକି ବୁଲିବ ବୋଲି। କାହିଁକି ବସୁନୁ ମାମା। ଦେଖିଲୁ, ଦେଖି ସେଠି ଗୋଟେ କୁନି ପୁଅ କେମିତି, ଦେଖି ଗୋଟେ କୁନି ପୁଅଟେ ସାଇକେଲ ନେଇକି ଆଉଛି। ତତେ କିନ୍ତୁ ଚଲେଇ ଆସୁନି। ଦେଖୁଛୁ, ଦେଖୁଛୁ, ତତେ ଚଲେଇ ଆସୁନି। ଦେଖିଲୁ? ଏଇ ପଡ଼ିବୁ। ଚପଲ କାଇଁ? ଆଉ ଗୋଟେ ଚପଲ ପିନ୍ଧି ପିନ୍ଧି, ମୁଁ ଧରିଛି। ଗୋଡ଼ରେ ଚପଲ ପୁରେଇ ପାରୁନି, ସେ ତ ଚପଲ ଧରି ଚାଲିଗଲା। ପିନ୍ଧି। ହଁ, ନା ନା, ମୋର ଗୋଟେ।
ହଁ, ଗାଡ଼ି କିଏ ଆଣିଛି? ପୁଅ ଆଣିଛି? ତୋ ପୁଅ ଆଣିଛି ଗାଡ଼ି।
ସେ କେତେ ଖୁସି ହେଇଯାଉଛି। ସେ ଚିହ୍ନି ଯାଇଛି ଆଉ।
ହଁ।
ବ୍ୟାଟେରୀଟା ନେଇଗଲେ ହବ, କିନ୍ତୁ ବ୍ୟାଟେରୀଟା ବଡ଼ ଘଣ୍ଟା ବ୍ୟାଟେରୀଟା ନେଇ।
ହଁ, ଇଏ କୋଉ ଗାଡ଼ି ତୋରି?
ମୁଁ ତମକୁ ବସେଇ ଚଲେଇଦେବି। ମାନେ ବୁଲେଇ ଦଉଛି ଭାଇ ଗାଡ଼ିଟାକୁ।
ହଁ।
ଭାଇ, ତାକୁ ଟିକେ ପଛରେ ତା ଗାଡ଼ି ବସି ପେଲିଲି ଟିକେ ତା ଗାଡ଼ିରେ, ସେ ପେଡିଲ ମାରିପାରୁନି।
ଗାଡ଼ି ତୋରି? ହଁ ହଁ, ପିଲା ନାଚୁଛି ଆଉ କେତେ କିରେ ହବ?
ହଁ, ତାକୁ ସେ ସ୍କୁଲ ଆଡ଼ିକି ନେଇକି ଚାଲ, ସ୍କୁଲ ଆଡ଼ିକି।
ହଁ।
ନାଇଁ, ଗାଡ଼ି ଆସୁନି, କ୍ରସ୍ କର ରୋଡ଼। ମୁଁ ଯିବିନି, ବାବା ଦେବ ନେଇକି। ମୁଁ କୋଉଠି ବସିବି ଆଗରେ?
ଗୋଡ଼ ରଖିଦଉଛି ବା।
ଗେଲି ଟାଟା। ଭାରି ଖୁସି। ତା ପଛଆଡ଼େ କଣ ଗୋଟେ ଷ୍ଟାଣ୍ଡ ବାଲା ଗୋଟେ ଆଣିଥିଲେ ଆମକୁ ତାକୁ ନବା ପାଇଁ ବଢ଼ିଆ ହେଇଥାନ୍ତା।
ଆଉ ଟିକେ ବଡ଼ ହେଲେ ସାଇକେଲଟା ବଡ଼ ସାଇକେଲ ଆସିବ।
ତୋ ଝିଅ ଏଇଆକୁ ଚଲେଇ ପାରୁନି, ତୋ ଝିଅ ପାଇଁ ବଡ଼ ସାଇକେଲ ଆସିବ କାଳେ। ସେ ଭାରି ଖୁସି। ଗାଡ଼ି ନାହିଁ ନେଇଆ। ଏ ହେଇଗଲା ଗେଲି ଗାଡ଼ି, ଏବେ ରିଟର୍ନ ଘରକୁ ଚାଲ। ହଁ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ମୁଁ ଦୌଡ଼ିକି ଯାଉଛି।
ସେ ଚପଲଟା ଅଟକେଇ ଦଉଛି ବାପା। ନାଇଁ, ଦଉନି ପେଟଲ।
ସେ ଭାରି ଖୁସି। ଗେଲି, ମୁଁ ଯାଉଛି, ତୁ ଥା।
ଆଗକୁ କରୁଥିଲୁ।
ଫୋନ ହେଇନି। ଗୋଟେ ପିଲା ଗାଡ଼ି ତା ବାବାର ଫୋନ ହେଲେ ବି ତା ସାଇଡକୁ ନେଇ
ଗୋଡ଼ ପଛକୁ ଦଉଛି ଆଗକୁ।
ଏ ଫୋନ ଅଛି, ରିସିଭ୍ କର।
ହ୍ୟାଲୋ, ହଁ।
ଆସେ, ଘରକୁ ଯିବା। ଆସୁନୁ, ସେ ପଛୁଆ ଯାଉଛି। ଗେଲି, ଆ ଘରକୁ ଯିବୁ। ଭାଇ, ଘରକୁ ଯିବା ତ ରୋକଠୋକ ନାଇଁ ନାଇଁ କରିଦଉଛି। ଦେଖୁନୁ ଦେଖୁନୁ। ଭାଇ, ଯେଡ଼େ ଜୋରେ ହାତଟା ତୋର ଉଠିଗଲା, ସେଡ଼େ ଜୋରସେ ତା ହାତଟା ତୋର ବାଜିଲାନି। ଚାଲ ଘରକୁ ଚାଲ, ଚାଲ ଘରକୁ। ଫୋନ ନା ନା।
ଘରକୁ ଯାଉଛନ୍ତି।
ଭାଇ ତ ଯେତେ ଠେଲୁଛି ଭାଇ, ଧୀରେ ମୋ ଝିଅ ପଡ଼ିବ କାଳେ।
ଯିବୁ, ବାଡ଼ି ଆଣିବୁ, ଯିବୁ ନା ବାଡ଼ି ଆଣିବୁ? ଯିବୁ ନା ବାଡ଼ି ଆଣିବୁ?
ବାବା ବାଡ଼ି ଆଇଲେ।
ଘରକୁ ଯିବୁ ନା?
ବାବା ବାଡ଼ି ଆଇଲେଣି। ବାପା କାଳେ ଏଠି ବାଡ଼େଇବ ବୋଲି ବାଡ଼ି ଦଉଛି, ଝିଅ ଖିଲି ଖିଲି ମାରି ହସୁଛି। ଆ ପଳେଆ ବାଡ଼ି।
ଓଲଟା ହେଲା, ଓଲଟା ହେଲା।
ଏଇ ମୋ ଝିଅ ଧରେ ଯଦି ବାଜି।
ଓଲଟା ହେଲା, ଚପଲ ଚପଲ।
ଚପଲ ପିନ୍ଧି, ଆଗ ଚପଲ ପିନ୍ଧ। ମତେ ଦେଖେଇଲାଣି କଣ? ଆରେ, ମତେ କଣ ଗୋଡ଼େଇଲାଣି? ବାବାକୁ ଗୋଡ଼େଇଲି, ବାବାକୁ ଗୋଡ଼ା, ବାବା। ଏଇଠି ଫୁଙ୍କିଦେଲୁ ଟିକେ।
ଆଉ ଟିକେ, ଆଉ ଟିକେ ଫୁଙ୍କି ଦେ ନା, ଆଉ ଟିକେ ଫୁଙ୍କି ଦେ, ଆଉ ଟିକେ ଫୁଙ୍କି ଦେ, ଭଲ ହେଇଯିବ। ଓ ଲୋ, ଉ ହେଇଗଲା। ତୁ ତ ଭଲ ପିଲା, ତୁ ତ ଦୁଷ୍ଟ ହଉନୁ, କିନ୍ତୁ ଉ ହେଇଗଲା। ଗୋଡ଼ ହାତ ଲମ୍ବେଇ ବଇଛି। ହେଲେ ବୋପା, କେମିତି ସେ ଗଣେଇ ହେଇକି ଦେଖୁଛି।
କଣ ହେଇଛି? ଉ ହେଇଛି? କି କଲା ଉ?
ଏ ଆଣ୍ଠୁକୁ ସେ ଆଣ୍ଠୁ କମ୍ପେୟାର କରୁଛି।
କଣ ହେଇଛି? ହଁ, ଉ ହେଇଛି। ଏଇଠୁ ହେଇଗଲା, ଏଇଠୁ ହେଇଗଲା।
ମାନେ ଏଠି ଦୌଡ଼ିବୁ ସ୍ପିଡ, ଉ ହବନି ଆଉ ହେଲା ଭଳିଆ ହଉଛୁ ତୁ। ହଁ ବା, ଯେମିତି ସମସ୍ତଙ୍କୁ ଚିହ୍ନିଛି, ଯିଏ ରୋଡ଼ରେ ଯାଉଛି ତାଙ୍କୁ ଦେଖି ହସି ଦଉଛି। ଧନ, ଏ ଧନ ଗେଲି, ଆ ଘରକୁ ଯିବା, ଆସେ ପଳେଇ ଆ ଘରକୁ ଯିବା। ଆଉ ତୁ ଥା ତାହେଲେ, ମୁଁ ଯାଉଛି। ଆଉ ରାତିରେ ଏଠି ଗୁପଚୁପ୍ ହବ ବୋଲି ଏଠି ଭାଉଜ ବସି ଗୁପଚୁପ୍ ଛାଣୁଛନ୍ତି, ମାନେ କିଣା ଗୁପଚୁପ୍, କିନ୍ତୁ ଏଟା ଟାଣ ଲାଗେ ନା ଭାଉଜ କହନ୍ତି ଖାଇବେ, କିନ୍ତୁ ଦେଖିଲା ବେଳକୁ ସୁନ୍ଦର ଲାଗୁଛି।
ଆମ ଲିପିର ଦାନ୍ତ ଭାଙ୍ଗି ଯାଇଥିବ।
କଣ ଏଇଆକୁ ଖାଇକି? ଲିପିର ନା ଦୀପ୍ତିର?
ସାଇଡ୍ ଦାନ୍ତ ତାର, ପୋକା ଦାନ୍ତଟା।
ଆଉ ତାପରେ ତମେ ପୁଣି କେମିତି ଦୁଃସାହସ କରିଛ, ମତେ କହିଛ ଏଇଟା କରିବା ପାଇଁ।
ଆମେ ସିନା ଖାଇଲା ଖାଇଛୁ, ମାନେ ଯୋଉ ଭାତ ହାଣ୍ଡି ଯୋଉ ବସିଛି, ସେ ହାଣ୍ଡିରେ ହାଣ୍ଡି କରିଛନ୍ତି।
ମାନେ ଟେଷ୍ଟ ଲାଗେ ତାହେଲେ ନା? ଆରେ
ଖାଇହବ, କିନ୍ତୁ ଚୋବେଇ ଚୋବେଇ ତ ଦାନ୍ତ ଧରିଦେବେ।
ସେ ଗୋଟେ ଜୋସ୍ ଆଉ।
ଆମେ କେଇ ଜଣ ଆଣିଥିଲୁ?
କିନ୍ତୁ ସତରେ ସୁନ୍ଦର ଦେଖାଉନି, ପୁରା ଅଣ୍ଡା ଭଳିଆ ପୁରା ଗୋଲିଆ ହେଇଛି, ବେଶୀ ରାତ ହେଇଯାଉଛି ବୋଧେ।
ଆମେ ଦି ଭଉଣୀ, ମୋ ସାଙ୍ଗ ତିନି ଚାରି ଜଣ।
ଗୋଟେ ଭୋଜି ଆଉ ଦେଖୁଛି ଟିକେ ତ ମାମା।
ଗୁପଚୁପ ଚାଟ ଗୋଟେ ଥିଲା, ଗୋଟେ ସାଙ୍ଗର ଗୋଟେ ବାହାଘର ଥିଲା ତ ଠିକ।
କଣ ବ୍ୟାଚଲର ପାର୍ଟି ହଉଥିଲା ତମର ପରା? ମୁଁ ମନେ ଅଛି ଭିଡିଓ ପୂର୍ବରୁ ତମ ଯେତେବେଳେ ବାହାଘର ପୂର୍ବରୁ କଥା ହଉଥିଲି, ତମର ବ୍ୟାଚଲର ପାର୍ଟି ଚାଲିଥିଲା, ଦହିବରା ଗୁପଚୁପ।
ଆମ ସବୁ ସାଙ୍ଗମାନଙ୍କ ହେଇଛି, ଯିଏ ଯାହାର ଯେତେବେଳେ ବାହାଘର ସେତେବେଳେ ଗୋଟେ।
ମାନେ କାହାର ଚିକେନ ମଟନ ହୁଏ ନା, ତମର କିନ୍ତୁ ଦହିବରା।
ମୁଁ ବା ଖାଇବିନି, ଆଉ ଗୋଟେ ସାଙ୍ଗ ବାହାଘର ତାର ହେଇଥିଲା ଚିକେନ।
ଆକ୍ଚୁଆଲି ତମେ କାହିଁକି ଖାଉନ, କାହିଁକି ନନଭେଜ?
ମୋ ଚିକେନ ତାଙ୍କ ପାଇଁ କରିଥିଲା ହେଇଥିଲା, ଆଉ ମୋ ପାଇଁ ପନିର ହେଇଥିଲା, ମୁଁ ଖାଇଥିଲି।
ଏଇ ବଡ଼ ବଡ଼ ସେଟା ପୁରା ଇଏ ହେଇଗଲା ନା। ଆମେ ଆଉ ଖାଇଲା ବେଳକୁ କଣ ଗୁପଚୁପ୍ ଥିବ? ଖାଇଲା ବେଳକୁ ଆଉ କିଛି ଗୁପଚୁପ୍ ନଥିବ। ତମ ଝିଅ ସେଠି ସବୁ ଖାଇସାରିବଣି। ଗେଲି, ତୁ ଖାଉଛୁ? ଦେଖେଇ। ମୁଁ ହେଲେ ଆଉ କଣ ଟିଫିନ ଆଣିବି? ନେଇ ଆସୁଛି ତାହେଲେ, ରୁହ।
ଚିକେନ ତାଜା ପକେଇବି।
ନେଇ ଆସୁଛି, ରହିଥା।
ନହେଲେ ତଳେ ଦେଖିବ ଥିବ।
ହଉ ମାନେ ଝିଅ ଉପରେ ନଜର ରଖିଥାଅ। ଛୋଟ ହେଇଯାଉଛି ନା, ଫୁଲିଗଲା ସେ ବଡ଼ ହେଇଯାଉଛି। କ'ଣ ସେ ତାତିଛି ବେ? ନାଇଁ, ତୁ ଏନେ ଗୋଟେ ଖାଇଛୁ, ତୁ ଏନେ ତେଲ ଜିନିଷ ଗୁଡ଼ା ଖା। ନେ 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 ନେ। ଏଇ ଜିନିଷ ପାଇଁ ଏଇ ତୁ ଭାତ ଖାଇବ ଯଦି ଏମିତି ହୁଅନ୍ତୁ, ତ ମାମା ପୁରା ଖୁସି ହେଇଯାନ୍ତା। ଭାଉଜ ଦେଖ, କୋଉ ଗୋଡ଼ କୋଉ ଭଳି ରାଗ ହେଇଗଲା ଭାଉଜ, ଦେଖ ତାର।
ମାମା ପରେ ମାଉ।
ମୋ ଝିଅ ରାଗିଗଲା ଲୋ। ଆଉ ମୁଁ ଦେବି? ହଁ, ନା ନା ଗେଲି, ମୁଁ ଦେବି। ଏ ଭାଉଜ, ଭାଉଜ ଦେଖ, ଟିକେ ଗୋଟେ ଦେଇଦେ, ବହୁତ ଜୋରେ କାନ୍ଦିଲେ ମୋ ଧନ। ଆଉ ଗୋଟେ ପ୍ଲିଜ ପ୍ଲିଜ, ଏ ଗୋଟେ ଧରିବ। ଆଖିରେ ଦେଖ ଲୁହ ଭାଉଜ ଭର୍ତ୍ତି ହେଇଗଲାଣି।
ନିଅ ନିଅ, ତମେ ନେଇକି ଯାଅ, ମୁଁ ଯାଇକି।
ହଁ, ପଳେଇ ସେ ମାମା ତାର କରିଥାଉ।
ଏଇ ନା, ଏଇକୁ ନେଇଯାଅ।
ନେଇଯିବି ତାକୁ। ହଁ, ସରିଗଲାଣି ବା ଛଣା। ଖରା ବେଳଟାରେ ଭାଇର ମୋର ବାହାରୁଛୁ ବଜାରକୁ ଯିବୁ।
ସିଲେଇ କରିବା ତ।
ସିଲେଇ କରି ଯାଉଛି, ହଁ ବସିନି।
ତମେ ଯାଉ ତ ତିର୍ତ୍ତୋଲ ଦେଇ ଦେଇ।
ସନ୍ଧ୍ୟାରେ ନଣନ୍ଦ ଭାଉଜ ଗୁପଚୁପ କରିବି, ଯାଇପାରିବିନି ତ ସେଥିପାଇଁ। ଏବେ ଯେତେବେଳେ ଘରକୁ ଆସିଲି କାମ ନା କଣ?
ଏଇଠି ଦୋକାନ ଖୋଲା ହବ।
କି ଦୋକାନ ବା?
ଝିଅ ଖୋଲା ହବ, ଆଉ ଗୋଟେ
ଷ୍ଟୁଡିଓ 80 ପାଣି ଦେଇଛ ତ ସମର। ମୁଁ ଟିକେ ସମସ୍ତଙ୍କୁ ଟିକେ ଚାଟି ଦେବି ବୋଲି ଭାବିଥିଲି, ତାକୁ ତ ଦେବିନି। ଆଉ ଦେଖିଲେଟି, ନଣନ୍ଦ ଆସିଲେ ଏଇଆ ଆଣେ, ତମ ସ୍ୱାମୀ ଆଣି ଦଉଛି ଦଉଛି। ହେଲେ ସିଏ ମାଗୁଛି ମୋ ଭାଇ ଆଣି, ତାକୁ ଟିକେ ଦବନି?
ତମେ ଚିକେନ ଏଇଟା ଟିକେ।
ଦବନି? ଥଣ୍ଡା କେତେବେଳେ ତୁ ଖାଇବୁନି ତ ନେଇଯାଉଛି। ଥଣ୍ଡା ତ କହୁଛୁ, ପୁଣି କାହିଁ ହାତ ବଢଉଛୁ ନବ ବୋଲି?
ଥଣ୍ଡା ହେଇଯାଉଛି ଟିକେ।
ଗୋଟେ ଲୋକ କହୁଛି ମୋ ବହୁତ ଥଣ୍ଡା, କିନ୍ତୁ ପୁଣି ହାତ ବଢଉଛି ଖାଇବ ବୋଲି।
ଖାଲି ପିଠା ଖାଲି ପାଟିରେ।
କି ଟେଷ୍ଟି! ସମସ୍ତେ ଟିକେ ଟିକେ ଦେଇଦେଲାନ୍ତି, ଚେରି ଟିକେ ଦେଇଦେ। ଇସି ତାହେଲେ କେମିତି ଲାଗୁଛି? ମାମା ତାର ଅଧିକ ଖାଇଦଉଛି, ମୋ ଝିଅକୁ ଟିକେ ଦଉଛି।
ମୁଁ ତ ଟିକେ ଚଖୁଛି, ଥଣ୍ଡା ହେଇଯିବ।
ସେ ହାତ ବଢଉଛି ଦେଖୁଛୁ ଭାଉଜ। ପ୍ରିପାରେସନ୍ ଚାଲିଛି। ଏଠି ସବୁ ବସିଛନ୍ତି ଗୁପଚୁପ୍ ଖାଇବା ପାଇଁ, ଲୋକମାନେ ଆସିଛନ୍ତି। ଇଏ ତ ବଡ଼ଟା, ଆଉ ମୁଁ ଗେଲି। ଆଉ ଧନ ତ ଗୁପଚୁପ୍ ଖାଇବ। ସେ ଷ୍ଟାଚୁ ହେଇଛି ଆକ୍ଚୁଆଲି କୁନମୁନକୁ ଦେଖିକି, କାହିଁକି ମାନେ କୁନମୁନ ଚିହ୍ନି ପାରୁନି ନା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଇଏ କାଳେ ଆମ ଗୁପଚୁପରେ ମଟର ପଡ଼ିବ। ମାନେ ମୁଁ ଭାବିବ ବଡ଼ ଭାଉଜ ମଟର ସିଝା କରୁଛନ୍ତି ନା ମଟର ଇଏ କରୁଛନ୍ତି। ମୋତେ ମୁଁ ତ ଆଜି ଆସିଲି, ଏ ମଟର କେତେଟା ସିଟିରେ ହେଇଯିବ ମୁଁ କେମିତି ଜାଣିଲି? ମୋତେ କହିଲେ 4ଟା ଜଲ୍ଦି ସିଝି ଯାଉଛି। ହଁ, ମୋତେ ଖୁଡ଼ି କହିଲେ କି ହଁ, 4ଟା ସିଟିରେ ହେଇଯିବ। ମୁଁ କହିଲି ଇଏ ତ ପୁରା ହଉ ହେଇଯିବ, ଆମର ଆଡ଼ଜଷ୍ଟ ହେଇଯିବ। ସେଠି ଭାଉଜ
କହିଲେ ଭଲ ମଟରଟା ଶୀଘ୍ର ସିଝି ଯାଉଛି, କେତେଟା ଶୀଘ୍ର ସିଝିବ ମୁଁ କିଣିଲି।
ଏଇଟା ତମ ମଟର ତମେ କିଣିକି ଆଣୁଛ, ତମ ଘର କଥା ତମେ ଜାଣୁଥିବ ନା। ମୁଁ କହିଲି 4ଟା ସିଟିରେ ହେଇଯିବ।
ଦେଇଥିଲି 10ଟା ସିଟିରେ ଶୀଘ୍ର କଣ ହେଇଥିଲା।
ତ ଏବେ ମୁଁ ଖଟା ପାଣି ମାନେ ବନେଇବି। ଏଠି ତେନ୍ତୁଲି ରେଡ଼ି କରିଦେଇଛି, ଭାଉଜ ତାଙ୍କର ପିଆଜ କାଟୁଛନ୍ତି ଆମର ଆଳୁ ପାଇଁ। ଗୁପଚୁପ୍ ତ ଅଲରେଡ଼ି ଖରାବେଳୁ ଛଣା ହେଇଯାଇଛି। ଆଜି ଇଏ ମୋ ଭିଡ଼ିଓଟା ନେଇଯିବ ଏବେ। ଆଉ କୁନମୁନ ସେ ତ ବଡ଼ ଦିଦି ସାଙ୍ଗ, କୁନମୁନର ସାଙ୍ଗ ନୁହଁ, ମୋ ଗେଲିର ସାଙ୍ଗ। ସେ କୁନମୁନକୁ ଦେଖିଲେ ଡରୁନି ନା। ସେ ତା ଜାଗା ଆଣିକି ଆସିବୁ ଗୋଟେ। ନା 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 ନା।
ଗେଲି।
ଗୋଟେ ଜାଗା ଆଣିବୁ।
ଆଉ ଗୋଟେ ଗୋଟେ।
ଜାଗା ଆଣିବୁ।
ଯା ଯା, ମୋ ଗେଲି ଯୋଡ଼ାଟି।
ମାମା କହିଲେ ଯିବ।
ଆଉ ମାମା ତାଙ୍କୁ କୁହ ଟିକେ।
ଏଇଟା କଣ ସବୁ? ଏଇଟା ଧନିଆ ପତ୍ର, ଆମ୍ବ କଷିଆ ଅଦା ଆଉ ଲଙ୍କା, ହଁ, ଏ ସବୁ ମିଶି ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହେଇଛି ଭଲ। ଆଉ ଟିକେ କରିଥାନ୍ତା, ଭଲ ହେଇଥାନ୍ତା। ଭଲ।
ଟିକେ ଭଲସେ ମିକ୍ସ କରିଥାନ୍ତି ନା?
ହଁ, ଟିକେ ଭଲ ହେଇଥାନ୍ତା ଟିକେ।
କିନ୍ତୁ ସବୁ ଜିନିଷ ଆମ୍ବ କଷିଆ ଅଦା ବି ଆମ ବାରିର। ଏଥିରେ
ପିଆଜ ଖଟା ପାଣି ଏଠି ସିଏ।
ପିଆଜ ପୁଣି କେମିତି?
ଆରେ, ମୋ ବାରିରେ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ପକେଇବା କଥା କହିଲୁ।
ଓହୋ। ଗେଲି ଆଶ୍ଚର୍ଯ୍ୟ, କଣ ଏଠି ଯାତ୍ରା ଚଲେଇଛନ୍ତି? କଣ ଯାତ୍ରା ଚାଲିଛି? ଭଲ ବାସ୍ନା ହେଲେ ଭାଉଜ କଣ ଏଇଟା?
ଲୁଣ ପକେଇନା କାଇ?
କୋଉଟା ଅଲଣା ଲାଗୁଛି?
ହୁଁ, ଜମା ଲୁଣ।
ଲୁଣ ପକେଇନି। ସବୁ ମୁଁ ତ ରାଗ ପାଇଁ ଚାଖିଦେଲି, ନହେଲେ ଆଉ ଲଙ୍କା ଟିକେ ପକେଇବି କି ନାହିଁ, ତାହେଲେ ଅଲଗା ରଖିବି ସେଥିପାଇଁ।
ମୁଁ କହିଲି କଣ ଲୁଣ ପକେଇନାହାନ୍ତି।
ମତେ କହିଲେ ଏଇଟା ବଢିଆ ବାସ୍ନା ହେଲାଣି, ତମେ ସେଠି ସବୁ ତ ବଢିଆ ପିନ୍ଧୁଛି।
ଆମେ କଣ ଖାଇବୁ?
ଆଉ ଲୁଣ ପକେଇଛ?
ଏଥିରେ ବି ଲୁଣ ପଡ଼ିନି। ଲୁଣ ଜାଗାଟେ ହିଁ ଏଠି ଆସିନଥାନ୍ତା, ପଡ଼ିଯିବ। ମିଶେଇ
ଧନିଆ ପତ୍ର ପକେଇବୁନି?
ନା, ଧନିଆ ପତ୍ର।
ଇ ପ୍ରେସର କୁକର ଉଠାନା, ଗାଗା ନେଇକି ଆସିବ ଟିକେ ତତେ କହିଲି।
ପକେଇବ ଥାଉ, ତାହେଲେ ଫ୍ରିଜରେ ରଖିଦଉନ। ଫାଇନାଲି ଆମର ସବୁ ଏବେ ରେଡି ହେଇଗଲା, ଖାଲି ଗୁପଚୁପଟା ଆସିବ। ଗୁପଚୁପଟା ହାତରେ ବନେଇଥିଲେ ହେଇଥାନ୍ତା, ଆଉ ଆସିବ ତ ନାହିଁ।
ଗୁପଚୁପ ତ ହାତରେ ଛାଣିଛ, ହେଲେ କିଣିଛ।
କିଣା ଗୁପଚୁପଟା ଛଣା ହେଇଛି, ସେଟା ହାତରେ ଚାଖିଲେ ପୁରୀ ହେଇଯାଇଥାନ୍ତା। କିଏ ତାମସା କରିବ?
ଏଡ଼ିକି ଟିକେ ଟିକେ, ଏଡ଼ିକି ଟିକେ ଟିକେ ଗୁଳା ଗୁପଚୁପ କରିଥାନ୍ତ ନା ମୁଢ଼ି କରିଥାନ୍ତ? ଇଏ କାହା ପାଇଁ ଥୁଆ ହେଲା?
ଏଇଟା ବାବୁ ଦାଦା ପାଇଁ।
ଓ, ଗୁପଚୁପ ଆସିଗଲା ଆମର, ଦେଖନ୍ତୁ। ଏ ଗୁପଚୁପ ଛାଡ଼େ ଟିକେ।
ଏଇଟା ମୁଁ ଛାଣିଲା ବେଳେ କିଟ୍ ନେଇଥିଲି।
ନେଇଥିଲା କି? ଇଏ କଞ୍ଚା ଗୁପଚୁପ ନା?
ଭାଉଜ ଆଗ ବଇଠୁ କରିବ ତ ଲାଗିଲେ।
ଇଏ କଣ କଞ୍ଚା ଗୁପଚୁପ ନା କଣ ଏମିତି ରହିଯାଇଛି?
ନା ନା ନା, କଞ୍ଚା ନଛି ସେମିତିଆ।
ଦେଖ, ଆଗ ବଡ ମାମା ଖାଇଦେଲେ, ଆଗ ବହିନୀ କଲେ ସିଏ। ବାବୁ ଦାଦା ନ ଖାଉ ଖାଉ ଆଗ ବହିନୀ କରିଦେଲେ ସିଏ। ଦେଖ, ମୁଁ କ୍ୟାମେରା ବାଲା, କ୍ୟାମେରା ଧରି ବଇଛି।
ଜମା ନାହିଁ, ସବୁର ଟେଷ୍ଟ ଯଦି ଦିଆ ହେଇଛି ଆଗ କଲେ ନା ମୁଁ ତ ଆଗ ଟେଷ୍ଟ କରିବା କଥା। ମୁଁ ବି ସତରେ ଆଗ ଗୋଟେ ଟେଷ୍ଟ କରିଥିଲି।
ଦେଖ, ଆଗ ବଡ ଭାଉଜ ମାନେ ଟେଷ୍ଟ କଲେ ତାଙ୍କର।
ତୋର ତ ବଡ ଭାଉଜ ନୁହଁ।
ହୁଁ, ବଡ ମମି। ତାପରେ ମୁଁ ଯାହା ମୁଁ ସେଗୁଡ଼ା କିଛି ମାନେ କରେ, ଭାଉଜ ଖୁଡ଼ି ମୁଁ ଜାଣେ ସେଗୁଡ଼ା।
କିନ୍ତୁ ମୋ ଭାଉଜ ଯାହା ବି ଡାକିବି, ମୁଁ ଫାଇନାଲି ଭାଉଜ ଆଗ ଟେଷ୍ଟ କରିବା କଥା।
ଯିଏ ତିଆରି କରୁଛି ସିଏ ଆଗ ଟେଷ୍ଟ କରିନେ।
ବଡ ଭାଉଜ ସବୁରା ବନେଇଛନ୍ତି, ଏଇଟା ତ ସିଝା ସିଝି ବଡ ଭାଉଜ କରିଛନ୍ତି।
ହୁଁ, କିନ୍ତୁ ତମେ ସବୁ ଟିକେ ଏଇ ଯୋଉ ଖଟା ପାଣି ଆଳୁ ସବୁ ସେମାନେ ତମେ ଟିକେ ଇଏ କରୁଛ। ହଁ, କେମିତି ଖାଉଛନ୍ତି?
ହୁଁ, ସବୁ ପରଫେକ୍ଟ ଅଛି, ମସ୍ତ ଅଛି ଭାଉଜ। ବଡ ଭାଇ ଉଠୁ ନା, ବୋଉ ଡାକିଲ। ହୁଁ, ହଉ, ସତରେ ମସ୍ତ ଲାଗୁଛି। ଆସୁନା ବୋଉ, କଣ ଖାଇବ? ହଁ, ଆସୁ, ଆସ। କୁନୁ, ଆ ଫୋନଟା ଧରିକି ଯା। ଆଚ୍ଛା, କେମିତି କୁହ, ଭଲ ଲାଗୁଛି ନା? ନା ଆହୁରି ପୁଣି କଣ କମି ରହିଲା? ସେ ଟେଷ୍ଟ କରୁଛନ୍ତି, କମି ନା ଠିକ୍ ହେଲା ପୁରା? ବୋଉ ଭାବୁଛି ମୁଁ ଖାଇବି ନା ଖାଇବିନି। କୁନମୁନର ଏଥିପାଇଁ ଅଲଗା ପାଣି ଦିଆହେଇଛି, କାହିଁକିନା ସେ ରାଗ ଖାଇବନି ବୋଲି ବେଶୀ। ସେ ସେଇଥିରେ ରାଗ ତାକୁ ଲାଗୁଛି ବୋଉ। ଏଥିରେ ଆମେ ଆହୁରି ଲଙ୍କା ପକେଇଛୁ।
ଦାନ୍ତରେ ଦରଜ, ସକାଳୁ ଖଟା ଖାଇଦେଲି।
ତାହେଲେ ତ ଖାଇବୁନି।
ତାହେଲେ ତମେ ଖାଇବନି।
ଇଲୋ ବୋଉ, ଇଏ ବଡ଼ ଭାଉଜ ଅନ୍ୟ ଜିନିଷ ହେଲେ କଣ ଖାଉନି, ଏ ଜିନିଷ ଲାଗି ଶୁଣିବାର ନାହିଁ, ତାର ଖାଇ ଚାଲିଛି।
ଯାହା ତୁ ଖା।
କ୍ୟାମେରା ବାଲାଙ୍କ ଆଖିରେ କଣ ପଡ଼ିଗଲା?
ହସୁଛି।
ପକଉନ ପଛଆଡ଼େ ବିଟ୍ ଲୁଣ ହିଁ ପକାଅ, ସେ ଇଏ ଲୁଣ ପକାଉନା, ଭଲ ଲାଗୁଛି।
ବାଜି ତ ପଡ଼ିବ।
ଗୋଟେ ପାଣି ପୁରେଇ ଦେବି ହବ ନା?
ଆଉ କଞ୍ଚା ନାହିଁ।
ଅନ୍ଧାର ହଉଛି ଆକ୍ଚୁଆଲି ମୋ ଭିଡ଼ିଓ ପାଇଁ।
ଆମ ତ କଥା ଆସନ୍ତି।
ତମେ ଲାଇଟ୍ ଜଳେଇ।
ଏଇଠି ବସି ଯାଇଥିଲୁ ବୋପା ମା ବଡ଼ ଭିତରେ ଆମର ନାହିଁ ନା ନାହିଁ, ଆଉ ଟିକେ ଯାଇକି ଦେଖିବ ନାହିଁ।
ଖଟା ପାଣିରେ ଖାଇବୁ ହେଲା।
ବେଶୀ ଲୁଣ କରିଦେବା।
କ'ଣ ଲୁଣ ହେଇଛି ବେଶୀ? ବୋଉ ପାଟିରେ ଏବେଠୁ ତା ଦାନ୍ତ କଣ ହେଲାଣି ବୋଧେ। ମତେ ଭଲ ଲାଗୁଛି ନାଇଁ? ତାକୁ ସେ ପାଟିରେ ବୋଉର ଦାନ୍ତରେ ବିଜ, କାରଣ ଦାନ୍ତ ଇଏ ହେଇଛି ବୋଲି ନା।
ଭାଙ୍ଗିଯାଇଛି ନା କଣ?
ଖଟା ବୋଉ ଖଟା ଖାଇଲା ପରେ ତା ରିଆକ୍ସନ୍। ଓହ ଓହ, ଦାନ୍ତ ତୁ ଶୁଖା ଖା, ନହେଲେ ଖାଇବୁନି, ଶୁଖା ଶୁଖା ଖା। ଭାଉଜ ଭାଉଜ ବୋଉ ଆଉ ଖାଇବ ଗୁପଚୁପ ଦେ। ବୋଉ, ଭାଉଜ ଗୁପଚୁପ ଦେ। ହଁ, ତୋ ପୁଅ ପାଇଁ ଅଛି।
ସେ ତାଙ୍କ ପୁଅ ପାଇଁ ଚିନ୍ତା କରୁଛନ୍ତି, ତମେ ଆମେ ସବୁ ଖାଇଦେଲେ ସେ ତାଙ୍କ ପୁଅକୁ ଖାଇବେ।
ହଁ ବା, ମୁଁ କହୁଥିଲି ଭାଉଜ ଅଧା ରଖିଦେବା। ଏ ପୁଅ ତାଙ୍କର ଖାଇପାରିବନି ପୁଅର। ମୋ ଗେଲିକି କେହି ଦିନ ମୋ ଗେଲି ପଛରେ ହେଲା ଗୋଟେ ଶୁଖା ଧରି ବଇଛି।
ମୁଢ଼ି ମୁଆଁ ଖାଇଛି ତା ଦେହ ଯାକ। ମାନେ ଆଜି ଏଥିରେ ଫୁଲ୍ ହେଇଥିଲା, ଆଉ ଏଇ ଯୋଉ ବୋଉ ହାଣ୍ଡି ଦଉ ସେଥିରେ ପୁରା ଫୁଲ୍ ହେଇଥିଲା। ଆମେ ସବୁ ଖାଇସାରିଲୁଣୁ। ହଉ, ଆମେ ସେତିକି ଖାଇଦେବୁ। ଅଧିକ ହବ ଭାଇ ପାଇଁ ସରିଗଲା ତ ମୁଁ ଚାଲିଲି। ମାନେ ଖତ ମାନେ କଣ ଅଲଗା ପ୍ରକାର ରାଗ।
ବୋପା, ମୋ ଆଖିରୁ ପାଣି ବାହାରିଗଲା, ଏତେ ରାଗ।
ଏଇଠି ବି ଲାଇଟ୍। ଏ ନା ମ, ଭାଉଜ ଫୋନ୍ କଲେନ୍ତି। ନା ନା, ମୁଁ ଯାଉଛି, ତୁ ଆସିବୁ ନହେଲେ ପଛରେ ଯଦି। ନା, ମୁଁ ଆସିବି, ଭାଇ ଯିବ ସିଆଡ଼େ ଆଣିବ। ହଉ ହଉ। ତ ଫାଇନାଲି ଆମର ଗୁପଚୁପ୍ ଖାଇବା ସରିଗଲା। ରାଗ ତ ପୁରା ଅଲଗା ପ୍ରକାର, କିନ୍ତୁ ମୋ ବଡ଼ ଭାଉଜଙ୍କର ତଥାପି କହୁଛନ୍ତି ସେ ସବୁ ଯାକ ଯଦି ଦିଆ ହେଇଯିବ ସେ ଖାଇଦେବେ ତାକୁ। ତ ଯାଉଛି ଏବେ ଆକୁ ଛାଡ଼ିବି ତାଙ୍କ ଘରେ ଆସିବି, କାରଣ ଭାଉଜ ଫୋନ୍ କଲାନ୍ତି। ଆଉ ଆଙ୍କ ଘର ପାଇଁ ଗୋଟେ ଇନଭିଟେସନ୍ ବି ଦେଇଦେଉଛି, ନିମନ୍ତ୍ରଣ ରହିଲା। 23 ତାରିଖରେ ସମସ୍ତେ ଖାଇବାକୁ ପଳେଇ ଆସିବେ, ଯାହାଙ୍କ ଘର ଆମ ଘର ପାଖାପାଖି। 23 ତାରିଖରେ ତାଙ୍କର ଘର ପ୍ରତିଷ୍ଠା ହବ। ଅଗିଜଳ ପୁଣି 23 ତାରିଖରେ। ଆଚ୍ଛା।
ଅଗିରା ପୁଣି।
ଯିବୁନି, ତମେ ତ ଖାଇବାକୁ ଡାକୁନ, କିଛି କରୁନ, ସେଇଥିପାଇଁ କି କ୍ୟାମେରା ଅନ୍ କରିନେଇ। ଦେଖ, ସେ ଶୋଇପଡ଼ିଛି। ତୁ କାହିଁକି ନାଣ୍ଡି ମୁହଁ ଲୁଚେଇଛୁ? ଦେଖ, ତା ପାଇଁ ଆଣିଲୁଣି କୋଳି। ଆମେ ଗୁପଚୁପ ଖାଇଲେ, ତୋ ପାଇଁ କୋଳି ନେଇକି ଆଇଛୁ। ପୁଚୁ ପୁଚୁ।
ଗୁ ଗୁ କହିବ, ଗୁ ଗୁ। ମୋ ନୂଆ ବି ହେଇଗଲାଣି, କଣ ନାଟକ କରୁଛୁ?
ମୁଁ ଭାଉଜ ମଣ୍ଟୁ ଭାଇ, ତମ ଘର ଦେଖୁନ, ଇଏ ହଉଛନ୍ତି ସବୁଠୁ ବଡ଼ ଆସାମୀ, ପଳଉଛନ୍ତି। ମୁଁ ତମର ଭାଉଜ ନିମନ୍ତ୍ରଣ, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ କହିଦେଇଛି, 23 ତାରିଖରେ ଆମ ଘର ପାଖରେ ଯାହା ଘର।
23 ତାରିଖ ଦିନ, ମାନେ 22 ତାରିଖ ଦିନ ସକାଳୁ ତତେ ମୋର ଦେଖିବାକୁ ମିଳିବ।
ଇଲୋ ଭାଇ, ମତେ ଭାଉଜ ଆଜି ସକାଳୁ ଯାଇ କହିଛନ୍ତି, ଯଦି ମତେ
22 ତାରିଖ ଦିନ ସକାଳୁ ତତେ ମୋର ଦେଖିବାକୁ ପାଇବେନି। ସେ ଭାଉଜ କହୁ ନହେଲେ ଯିଏ କହୁଛି କହୁ, ମୁଁ ସେ ବିଷୟରେ କିଛି ଜାଣିନି।
ଭାଇ ମତେ ଡାକିଲେ ଆସ ଖାଇବା, କିନ୍ତୁ ଦେଖିଲା ନିଜେ କଢେଇ ଫଢେଇ ଧରି ବସି ପଇଲା।
ହଁ ହଁ।
ଆଉ କଣ, ତମେ ଏଇଠି ରହିଥିଲ ଗୋଟେ ଥର, ମୁଁ ଦେଖିଦେଇଛି।
ମୁଁ ତ ଖାଇନି।
ମୁଁ କହିଲି ମତେ ଲୋକ ଡାକିକି ଖାଇବେ, ନିଜେ ବସି। ଭାଉଜର ଗୋଟେ କଣ ସାଧା ହେଇଛି? ହଁ, ମୁଁ ସେଇପଟେ ବସିଯିବି। ମୋ ଘରେ ଅନେଇଥିବେ ଆଉ ଆସିଲେ ଖାଇବେ। ଦେଖିଲା ବେଳକୁ ମୁଁ ଏଠି ଚିକେନ ରୁଟି ଖାଇଗଲେ। ବନେଇଛି କି ଭାଉଜ ନା ଭାଇ? ମତେ ଖାଲି ଗ୍ରେଭିଟା ଭାଉଜ ପିସ୍ ଜମା ଦିଅନି ଏତେ। ମୋର ହେଇଗଲା। ଆଉ ମୁଁ ଟିକେ ଟେଷ୍ଟ କରି କହିବି କେମିତି ହେଇଛି ନା ନାଇଁ। ଗ୍ରେଭିଟା କିନ୍ତୁ ମସ୍ତ ଦେଖାଯାଉଛି ନା? ମସ୍ତ ଲାଗୁଛି। ଏବେ ଆସିକି ଟାଇମ୍ ହେଇଗଲା ରାତି 10ଟା। ମୋ ଝିଆର ଅଶ୍ୱିନୀର ଫଟୋ ସବୁ ଆସିଛି, ଆଲବମ୍ ତ ମୁଁ ଦେଖିନି। ଏଠି ମୋ ବୋଉ ଶୋଇଛି, ଦେଖିବ। ଆଉ ମେନ୍ ଲୋକ ଏଠି ବସିଛନ୍ତି ଦେଖିବା ପାଇଁ। ତୁ ଦେଖିବୁ? ଉଫ୍ ଭାଇ, ଆ ଦେଖିବୁ କଣ ଗୋଟେ ମା ଶାଳଙ୍କ ପେଟକୁ ଯିବୁ। ତୁ ଦେଖିବୁ, ବ୍ୟସ୍ତ ହନି। ମାନେ ତା ଫଟୋ ବୋଲି ସେ ମାନେ କଣ ହଉଛି ଦେଖିବ ବୋଲି ଖାଲି କହୁଛି। ଏଇ ଏଇ ରହିତ ସିଏ ଦିଦି ନୁହଁ, ଇଏ ତୁ ଦେ ଏପଟୁଆ ଏପଟୁଆ। ଇଏ ତୁ ବା, ଇଏ ଦିଦି ନୁହଁ। ଏଇ ଇଏ ଦି ଜଣ କିଏ? ସମସ୍ତେ ଦିଦି ତାର।
କିଏ?
ଆଲୋ ଭାଇ, ସେ ତତେ ଆଉ ଭାଉଜ ଦେଖି କଣ
ଇଏ କିଏ ସିଏ?
ଏଇ ଦିଟା ଫଟୋ ଭାଇ ଭାଉଜଙ୍କ ବଢିଆ ଲାଗୁଛି ସତରେ। ଫାଷ୍ଟ ଇଏ କିଏ? ବାବା। ଏଇ ବାବା, ବାବା, ମାମା ହେଲା। ଆଚ୍ଛା ଗେଲି, ଇଏ କିଏ ଗେଲି? ନା ନା, ଇଏ ନାଇଁ, ଯୋଉ ପପୁ ଭାଇଙ୍କ ଝିଅ। ପପୁ ଫଟୋ, ପପୁ ଭାଇ ତାଙ୍କ ଭାଇଙ୍କ ଝିଅ କଥା। ତା ଫଟୋ ଦେଖି କଣ ହଉଛି ମାନେ ବୋଉ ତାର ଏଠି ଶୋଇକି ଦେଖୁଛି ମୁଁ। ହଁ, ଇଏ ଭାଇ ତା ଚୁପଚାପ ଅଛି, ଇଏ କିନ୍ତୁ ତା ଫଟୋ ଉପରେ ଶୋଇପଡୁଛି। ଇଏ କିଏ? ନାଇଁ, ସେ ପଳଉଛି। ହଁ ହଁ, ହେଲା। ଆଉ ଇଏ, ଆଉ ଇଏ କିଏ? ମୋ ଗେଲିର ମୋର ଏ ଫଟୋଟା କିନ୍ତୁ ସତରେ ବଢିଆ ହେଇଛି। ଗେଲି ଚିରି ଦବ ଭାଇ। ଇଏ କିଏ? ଇଏ କିଏ?
ନାନା।
ଇଏ କିଏ? ଦିଦି। ଇଏ ଦେଖେଇ ଦଉଛି ହାତ। ବୋଉଲୋ, ଏଇଥର ଦେଖେଇଥିଲା ମତେ। ଆଉ ଏପଟେ ଦେଖିବା, ଏପଟେ ଦେଖିବା। ଇସି, ଇଟି ତ ଖାଲି। ଇଏ କିଏ? ଇଏ କିଏ? ଇଏ କିଏ? ଏଇ ଝିଅଟା କିଏ? ଦେଖିଲୁ, ଚିହ୍ନିଲୁ ନା? ସେପଟେ ଚିରି ଯିବ। ହଁ, ଦିଦି ତ ସବୁ ଜେଜେ। ଆଚ୍ଛା, ଏଇଟା କିଏ? ଇଏ କିଏ?
ଇଏ କିଏ?
କିଏ? କିଏ ସିଏ?
କିଏ ସେ? ଏଇ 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 ଏଇ।
ମୁଁ ପାଗେଲାନି ସିଏ। ଏଇଟା ମୋ ଗେଲିର ମୋର ଗୋଟେ, ଖାଲି ତାର ମୋର ଫଟୋ ଏଠି। ଏଇଟା ତାର ମୋର ନର୍ମାଲି ସିଂ
ତତେ ଡାକୁନି, ତତେ ଖାଇବାକୁ ଡାକୁନି।
ମାନେ ଭାଉଜ ଆମକୁ ଡାକୁଛନ୍ତି, ସିଏ କହୁଛି ଜେଜେ ଦେଖିବାକୁ। ଭାଉଜ ଖାଲି ଏକା କହୁଛି, ଅସ୍ତ୍ରକୁ ଧରିକି ଯାଇଛନ୍ତି। ଯିବୁ ମାନେ କଣ ହେଇଛି? ଗୋଟେ ପିଲା ରାତି 11ଟା ହେଲାଣି ଜିଦ୍ଦି କରି। ଇଏ କଣ ହେଇଛି? ଇଏ କିଏ ତୁ? ମାମା, ତୁ କୁଆଡ଼େ ଯିବୁ ରାତି 11ଟାରେ? ଆଁ, କୁଆଡ଼େ ଯିବୁ? କୁଆଡ଼େ ତୁ ଯିବୁ କୁଆଡ଼େ କହ ତ? ଭାଉଜ ଦେଖିବ, ଆସ ତମ ଝିଅକୁ। ଆ ପଛରେ କହିବ, ଆସ ଦେଖିବ। ପାଟିରେ ପାଟିରେ ନୁହଁ, ମୁଣ୍ଡରେ ଲଗା, ଏଠି ଲଗାନ୍ତି। ଆଖିରେ ପକେଇ ସାରିଲାଣି।
ସେଇଠୁ ତ।
ଆଉ ପାଟିରେ ବେଶୀ ପାଟିରେ ମାଛି ଜିନିଷ ପାଟି କରିବ। ଶୁଣୁ, ଜିଦି କରୁଛି, ଜିଦିଆ ପିଲା। ଆଉ ରାତି 11ଟାରେ ଏଇ କାଣ୍ଡ କରୁଛି। ଆଉ
ନେଇ ଜାଣିପାରିବେ।
ହେଲା, ପାଟିରେ ନୁହଁ, ମୁଣ୍ଡରେ ଲଗାନ୍ତି, ବେକରେ ଲଗାନ୍ତି, ବେକରେ ଲଗା। ହଁ, ବେକରେ ଲଗେଇଦେ। ହଁ, ହେଲା, ବାସ୍। ହଉ ଦେଖ, ଆମେ ଶୁଣ, ଆମେ କାନ୍ଦିକି ଗଡ଼ିଛି, ସେଇଥିପାଇଁ ଆମେ ଦେଇଛୁ। ମୁଁ କହିଲି ବୋଧେ ଆଜିଠୁ ସଜବାଜ ହଉଛ, ମା ଝିଅ ଯିବ ମାମୁଁ ଘରୁ ବୋଲି।
ଛି।
ହେଲା।
ଦଉଥିଲି, ଦେଇ ଦେଇଛି।
ମୁଁ କାନ୍ଦିଲା, ମୋ ଆଗରେ କାନ୍ଦୁଛି, ମୁଁ ଦେବି। ଆଉ ଗୁଡ୍ ନାଇଟ୍ ଧନ, ଧନ, good night, good night, tata tata.
ଆଗକୁ ଦେଖି।
ହେଇଠି ଇଆଡ଼େ ଭାଇଣୀ। ଓହ ଓହ, ଟାଟା।